ଆସନ୍ତୁ, ମୋ ସହିତ ଖୋଲନ୍ତୁ ମାଥ୍ୟୁ ତାର 26 ପର୍ବ। ମାଥ୍ୟୁ 26 ପର୍ବ ତାର 36 ପଦରୁ 44 ପଦ ପର୍ଯ୍ୟନ୍ତ ପଢ଼ିବା। ମାଥ୍ୟୁ 26 ପର୍ବ 36 ପଦରୁ 44 ପଦ ପର୍ଯ୍ୟନ୍ତ। ଏଠାରେ ଏପରି ଲେଖାଯାଏ, ଏହାପରେ ଯୀଶୁ ଆପଣା ଶିଷ୍ୟମାନଙ୍କ ସହିତ ଗେତ୍ସିମନୀ ନାମକ ଗୋଟିଏ ସ୍ଥାନକୁ ଯାଇ ସେମାନଙ୍କୁ କହିଲେ, ମୁଁ ସେଠାକୁ ଯାଇ ପ୍ରାର୍ଥନା କରୁଥିବା ପର୍ଯ୍ୟନ୍ତ ତୁମ୍ଭେମାନେ ଏଠାରେ ବସିଥାଅ। ଆଉ ସେ ପିତର ଓ ଜେବଦୀଙ୍କ ଦୁଇ ପୁତ୍ରକୁ ସାଙ୍ଗରେ ଘେନି ଶୋକାକୁଳ ଓ ବ୍ୟଥିତ ହେବାକୁ ଲାଗିଲେ। ସେତେବେଳେ ସେ ସେମାନଙ୍କୁ କହିଲେ, ମୋହର ପ୍ରାଣ ମୃତ୍ୟୁଭୋଗ କରିବା ପରି ଅତ୍ୟନ୍ତ ଶୋକାକୁଳ ହୋଇଅଛି। ତୁମ୍ଭେମାନେ ଏଠାରେ ରହି ମୋ ସଙ୍ଗରେ ଜାଗିଥାଅ। ପୁଣି ସେ ଅଳ୍ପ ଦୂର ଆଗକୁ ଯାଇ ଉବୁଡ଼ ହୋଇ ପ୍ରାର୍ଥନା କରୁ କରୁ କହିଲେ, ହେ ମୋହର ପିତା, ଯଦି ହୋଇପାରେ ତେବେ ଏହି ପାନପାତ୍ର ମୋଠାରୁ ଦୂର କର। ଯଦି ହେଇପାରେ ତେବେ ଏହି ପାନପାତ୍ର ମୋଠାରୁ ଦୂର ହେଉ। ତଥାପି ମୋହର ଇଚ୍ଛା ନୁହେଁ, ମାତ୍ର ତୁମ୍ଭର ଇଚ୍ଛା। ଆଉ ସେ ଶିଷ୍ୟମାନଙ୍କ ନିକଟକୁ ଆସି ସେମାନଙ୍କୁ ନିଦ୍ରିତ ଦେଖିଲେ ଓ ପିତରଙ୍କୁ କହିଲେ, ତୁମ୍ଭେମାନେ କି ମୋ ସଙ୍ଗରେ ଦଣ୍ଡେ ହେଲେ ଜାଗିପାରିଲ ନାହିଁ? ପରୀକ୍ଷାରେ ଯେପରି ନ ପଡ଼, ଏଥିପାଇଁ ଜାଗି ରହି ପ୍ରାର୍ଥନା କର। ଆତ୍ମା ଇଚ୍ଛୁକ ସତ୍ୟ, ମାତ୍ର ଶରୀର ଦୁର୍ବଳ। ପୁନର୍ବାର ସେ ଦ୍ୱିତୀୟ ଥର ଯାଇ ପ୍ରାର୍ଥନା କରି କହିଲେ, ହେ ମୋହର ପିତା, ପାନ ନ କଲେ ଏହି ପାତ୍ର ଯଦି ମୋ ଠାରୁ ଦୂର ହୋଇ ନପାରେ, ତେବେ ତୁମ୍ଭର ଇଚ୍ଛା ସଫଳ ହେଉ। ପୁଣି ସେ ପୁନର୍ବାର ସେମାନଙ୍କୁ ନିଦ୍ରିତ ଦେଖିଲେ, କାରଣ ସେମାନଙ୍କ ଆଖି ମାଡ଼ି ପଡ଼ୁଥିଲା। ସେଥିରେ ସେ ସେମାନଙ୍କୁ ପରିତ୍ୟାଗ କରି ପୁନର୍ବାର ଯାଇ ଆଉ ଥରେ ସେହି କଥା ତୃତୀୟ ଥର ପ୍ରାର୍ଥନା କଲେ। ପ୍ରଭୁ ଏ ପଠିତ ବାକ୍ୟ ଉପରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ପ୍ରେମମୟ ସ୍ୱର୍ଗବାସୀ ପିତା, ତୁମ ମା ନାମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ଆଜି ଏ ସୁନ୍ଦର ସୁଯୋଗ ତୁମେ ଆମମାନଙ୍କୁ ଦେଇଛ ତୁମ ଚରଣ ତଳକୁ ଆସିବା ପାଇଁ ପ୍ରଭୁ। ତୁମର ଅନୁଗ୍ରହ ଦୟା ହେତୁ ପ୍ରଭୁ ତୁମେ ଆମମାନଙ୍କୁ ତୁମର ଏଇ ବାକ୍ୟ ଦେଇଥିଅଛ ପ୍ରଭୁ। ଧନ୍ୟବାଦ ଦେଉଛୁ ତୁମର ଏ ବାକ୍ୟ ପାଇଁ ପ୍ରଭୁ। ହଁ ପ୍ରଭୁ, ତୁମର ଏ ବାକ୍ୟକୁ ବୁଝିବାକୁ ସାହାଯ୍ୟ କର। ତୁମେ ଯେଉଁ ଆମମାନଙ୍କ ପାଇଁ ଯେଉଁ କାର୍ଯ୍ୟ କରିଅଛ ପ୍ରଭୁ, କ୍ରୁଶ ଉପରେ ପ୍ରଭୁ ଯେଉଁ କଷ୍ଟ ସହିଅଛ ପ୍ରଭୁ, ତାହା ବୁଝିବା ପାଇଁ ମଧ୍ୟ ସାହାଯ୍ୟ କର ପ୍ରଭୁ। ଆମମାନଙ୍କର ପାପ ନିମନ୍ତେ ତୁମେ ପ୍ରାଣ ତ୍ୟାଗ କଲ ପ୍ରଭୁ। ଆମମାନଙ୍କୁ ତୁମେ ଅନନ୍ତ ଜୀବନ ଦେଇଥିବାରୁ ଧନ୍ୟବାଦ ଦେଉଛୁ ପ୍ରଭୁ। ହଁ ପ୍ରଭୁ, ତୁମେ ଏହି ସ୍ଥାନରେ ପ୍ରକାଶିତ ହୁଅ ପ୍ରଭୁ। ତୁମେ ମୋତେ ହଜାଅ ଲୁଚାଅ ପ୍ରଭୁ, ଆଉ ତୁମର ନାମ ଗୌରବାନ୍ୱିତ ହେଉ ପ୍ରଭୁ। ତୁମେ ପ୍ରକାଶିତ ହୁଅ ପ୍ରଭୁ। ଯୀଶୁଙ୍କ ନାମରେ ଛୋଟ ଭିକ୍ଷାଟି ମାଗୁଅଛୁ, ଆମେନ୍। ଯଦି ଆପଣମାନେ ଏକ୍ସପିରିଏନ୍ସ କରିଥିବେ, ଆପଣମାନଙ୍କର ଯଦି ଆତ୍ମିକ ସ୍ୱଜନମାନେ, ବନ୍ଧୁମାନେ ଯଦି କୌଣସି ବିଦେଶକୁ ଯାତ୍ରା କରୁଥିବା ସମୟରେ ଆପଣ ଯାଇଛନ୍ତି ତାଙ୍କୁ ଛାଡ଼ିବା ପାଇଁ ଏୟାରପୋର୍ଟକୁ କିମ୍ବା ରେଲୱେ ଷ୍ଟେସନକୁ, ଆଉ ସେ ସମୟରେ ଆପଣମାନେ ଯେତେବେଳେ ଆପଣଙ୍କର ବନ୍ଧୁ ଆପଣଙ୍କ ଠାରୁ ବିଦାୟ ହେଇଯାଉଥିବ, ସେ ସମୟରେ ଆପଣଙ୍କୁ ସୁନିଶ୍ଚିତ ବହୁତ ଦୁଃଖ ଲାଗିଥିବ। ଆଉ ହୁଏତ ଆପଣମାନେ ଆପଣମାନଙ୍କ ଆଖିରୁ ଲୁହ ମଧ୍ୟ ବାହାରିଥିବ। କାରଣ ଆମମାନେ ମନୁଷ୍ୟ, ଆମମାନଙ୍କର ଯେତେବେଳେ ଘନିଷ୍ଠ ବନ୍ଧୁ ଆମ ଠାରୁ ଦୂରକୁ ଯାଇଥାଏ, ବିଦେଶକୁ ଯାଇଥାଏ କିମ୍ବା ଷ୍ଟେଟ୍ ବାହାରକୁ ଯାଇଥାଏ, ଆମମାନଙ୍କ ମନରେ ଦୁଃଖ ଲାଗିଥାଏ। ସାଙ୍ଗଟା ଥିଲା, ମୋ ସହିତ ମିଶୁଥିଲା, ବସୁଥିଲା, ଖାଉଥିଲା, ଆଜି ସିଏ ବାହାର ଦେଶକୁ ଚାଲିଯାଇଛି, ଆଜି ସିଏ ବାହାର ଷ୍ଟେଟ୍କୁ ଚାଲିଯାଇଛି। ଆଉ ଯେତେବେଳେ ଫ୍ଲାଇଟ୍ରେ ସମୟ ଆସିଯିବ, ଫ୍ଲାଇଟ୍ର ସମୟ ଆସିଯିବ, ସେମାନେ ଆପଣମାନଙ୍କ ସାଙ୍ଗ ଯେତେବେଳେ ଯିବା ପାଇଁ ପ୍ରସ୍ତୁତ ହେଉଥିବେ, ସେତେବେଳକୁ ତାଙ୍କ ମନରେ ବି ଦୁଃଖ ଥିବ।
ଏଇଟା ଆପଣଙ୍କ ମନରେ ବି ଦୁଃଖ ଥିବ, କାରଣ ଏଇ ବିଦାୟର ସମୟଟା ଗୋଟେ ଏପରି ସମୟ ଯେ ବହୁତ ଆମମାନଙ୍କୁ ଦୁଃଖ ଲାଗିଥାଏ। ଆଉ ଠିକ୍ ଯୀଶୁଙ୍କ ଜୀବନରେ ଆମେ ଦେଖୁଛୁ, ଏଇ ଯେଉଁ ପ୍ୟାସେଜଟି ଆମେ ପଢ଼ିଲୁ, ଏହି ପ୍ୟାସେଜଟିରେ ଯୀଶୁଙ୍କର ଜୀବନରେ ଏକ ଦୁଃଖମୟ ସମୟ ଆଣିଥିଲା। ଆଉ ଏହି ସମୟରେ ଯୀଶୁ ଅତ୍ୟଧିକ ଦୁଃଖିତ ହୋଇଥିଲେ। ଆଉ ସେ କହୁଛନ୍ତି କି, ମୁଁ ମନେ କରୁଛି ଯେ 38 ପଦରେ ସେ କହୁଛନ୍ତି କି, ମୋହର ପ୍ରାଣ ମୃତ୍ୟୁଭୋଗ କରିବା ପରି ଅତ୍ୟନ୍ତ ଶୋକାକୁଳ ହେଉଅଛି। କାରଣ ସେ ଜାଣିଛନ୍ତି ଯେ ଆଉ କିଛି ସମୟ ପରେ ସେ ତାଙ୍କର ଶିଷ୍ୟମାନଙ୍କ ଠାରୁ, ତାଙ୍କର ପ୍ରିୟ ବନ୍ଧୁମାନଙ୍କ ଠାରୁ, ଆତ୍ମୀୟ ସ୍ୱଜନମାନଙ୍କ ଠାରୁ ସେ ଦୂରକୁ ଯାଉଛନ୍ତି। ଆଉ ସେ ସମୟରେ ହୁଏତ ସେ ସମୟରେ ତାଙ୍କୁ ବହୁତ ଦୁଃଖ ଲାଗିଛି। ଆଉ ସିଏ ତାଙ୍କର ବନ୍ଧୁମାନଙ୍କୁ, ତାଙ୍କର ଶିଷ୍ୟମାନଙ୍କୁ ସେ ଛାଡ଼ିକି ଯିବା ପାଇଁ ସେ ଚାହୁଁନାହାନ୍ତି। ଆଉ ସେଥିପାଇଁ ସେ କହୁଛନ୍ତି କି, ମୋ ପାଇଁ ମଧ୍ୟ ତୁମେ ପ୍ରାର୍ଥନା କର। ଆଉ କାରଣ ବାକ୍ୟରେ କହୁଛି କି, ବାକ୍ୟ କୁହେ ଯେ ସେ ଏହି ଦଣ୍ଡ ଭୋଗିବା ପାଇଁ ଚାହୁଁନଥିଲେ। ଏହି ଯେଉଁ ଦଣ୍ଡ ତାଙ୍କ ଉପରେ ଦିଆଗଲା, ସେ ଭୋଗିବାକୁ ଚାହୁଁନଥିଲେ। ସେଥିପାଇଁ ସେ ପ୍ରାର୍ଥନା କରୁଛନ୍ତି କି, ହେ ପିତ, ସେ ପ୍ରାର୍ଥନା କରୁଛନ୍ତି କି ଯଦି ସମ୍ଭବପର ହୋଇପାରେ ଏ ପାନପାତ୍ର ମୋ ଠାରୁ ଦୂର ହେଉ, ତଥାପି ମୋର ଇଚ୍ଛା ନୁହେଁ, ତୁମର ଇଚ୍ଛା। ଆଉ ସିଏ ତ ନିଜେ ପ୍ରାର୍ଥନା କରୁଛନ୍ତି, ଆଉ ଶିଷ୍ୟମାନଙ୍କୁ ମଧ୍ୟ କହୁଛନ୍ତି ପ୍ରାର୍ଥନା କରିବା ପାଇଁ। ଆଉ ଆଜିର ଏହି ସନ୍ଧ୍ୟା ସମୟରେ ମୋର ଥିମ୍ ହେଉଛି, ଯୀଶୁ ଯେପରି ତାଙ୍କର ଶିଷ୍ୟମାନଙ୍କୁ କହିଲେ, ଜାଗିଥାଅ, ଜାଗି ରହି ପ୍ରାର୍ଥନା କର। ଆଜିର ଥିମ୍ ହେଉଛି ଜାଗି ରହି ପ୍ରାର୍ଥନା କର। ଏହା ଈଶ୍ୱରଙ୍କର ଇଚ୍ଛା ଆମମାନଙ୍କର ନିମନ୍ତେ, ଆମ ପ୍ରତ୍ୟେକଙ୍କ ନିମନ୍ତେ, ଯେଉଁମାନେ ଖ୍ରୀଷ୍ଟଙ୍କ ନାମ ବହନ କରନ୍ତି। ଆମେ ସଦାସର୍ବଦା ପ୍ରାର୍ଥନା କରିବା ଆବଶ୍ୟକ। ପ୍ରଥମ ଥେସଲନୀକୀୟ 5 ପର୍ବ ତାର 16, 17, 18 ପର୍ବରେ କହୁଛନ୍ତି, ପାଉଲ ଲେଖୁଛନ୍ତି ସେଠାରେ ସର୍ବଦା ଆନନ୍ଦ କରିବା ପାଇଁ କହୁଛନ୍ତି, ଆଉ ନିରନ୍ତର ପ୍ରାର୍ଥନା କରିବା ପାଇଁ କହୁଛନ୍ତି, ଆଉ ସଦାସର୍ବଦା ଧନ୍ୟବାଦ କରିବା ପାଇଁ କହୁଛନ୍ତି। କାରଣ ଏହା ଈଶ୍ୱରଙ୍କର ଅଭିମତ ଆଉ ଏହା ଈଶ୍ୱରଙ୍କର ଇଚ୍ଛା ଆମମାନଙ୍କର ନିମନ୍ତେ ଯେ ଆମମାନେ ସଦାସର୍ବଦା ଆମେ ନିରନ୍ତର ପ୍ରାର୍ଥନାରେ ଲାଗି ରହିବା। ଆଜିର ଏହି ବିଷୟକୁ ମୁଁ 5ଟି ପଏଣ୍ଟରେ ନେଇଛି, 3ଟି ପଏଣ୍ଟ ମୁଁ ନେଇଛି। ଆଉ 3ଟି ପଏଣ୍ଟରେ ପ୍ରଥମ ପଏଣ୍ଟରେ ମୁଁ ଏହି ପ୍ୟାସେଜଟିକୁ ଭାଗ କରିଛି ଯେ ଯେଉଁ ବ୍ୟକ୍ତି ସଦାସର୍ବଦା ପ୍ରାର୍ଥନାରେ ଜାଗି ରହି ପ୍ରାର୍ଥନା କରେ, ସିଏ ସେହି ବ୍ୟକ୍ତି ଆତ୍ମିକ ରୂପେ ସୁଦୃଢ଼ ହୋଇଥାଏ ଈଶ୍ୱରଙ୍କ ନିକଟରେ। ଆଉ ପ୍ରାର୍ଥନା ଏପରି ଏକ ବିଷୟ ପ୍ରତ୍ୟେକ ବ୍ୟକ୍ତିଙ୍କୁ ସୁଦୃଢ଼ କରିଥାଏ, ଶକ୍ତିବନ୍ତ କରିଥାଏ। ଆଉ ଆମର ଏହି ବିଶ୍ୱାସ ରହିବା ଦ୍ୱାରା ଆମମାନେ ଧାର୍ମିକତାରେ ପରିଣତ ହୋଇଥାଉ। କାରଣ ଈଶ୍ୱରଙ୍କର ବାକ୍ୟ କହେ, ଅବ୍ରାହମ ବିଶ୍ୱାସ କଲେ ଆଉ ତାହା ତାଙ୍କର ନିମନ୍ତେ ଧାର୍ମିକତାରେ ଗଣିତ ହେଲା। ରୋମୀ ତାର 4 ପର୍ବ 3 ପଦରେ ଏହା ଲେଖାଯାଏ। ଅବ୍ରାହମ ବିଶ୍ୱାସ କରିବା ଦ୍ୱାରା ଧାର୍ମିକତାରେ ତାହା ତାଙ୍କର ଧାର୍ମିକତା ନିମନ୍ତେ ଗଣାଗଲା। ଆଉ ଏଠାରେ ଯେତେବେଳେ ଯୀଶୁ ଆସି ଦେଖୁଛନ୍ତି ତାଙ୍କର ଶିଷ୍ୟମାନଙ୍କୁ ଯେ କହିଥିଲେ ଜାଗି ରୁହ ମୋ ପାଇଁ, ଆଉ ସେ ଜାଗି ପାରୁନାହାନ୍ତି, ସେ ଶୋଇପଡ଼ିଛନ୍ତି, ସେମାନେ ଶୋଇପଡ଼ିଛନ୍ତି। ଆଉ ଯୀଶୁ ଏହା ଚାହୁଁଛନ୍ତି ଯେ ତାଙ୍କ ପାଇଁ ଜାଗି ରହି ପ୍ରାର୍ଥନା କରିବା ପାଇଁ। ଏହା ଯୀଶୁଙ୍କର ହୃଦୟର ଇଚ୍ଛା ଥିଲା। କିନ୍ତୁ ସେଇ ମୁହୂର୍ତ୍ତରେ ସେମାନେ ଦୁର୍ବଳ ହୋଇଯାଇଥିବାରୁ ସେମାନଙ୍କର ଆଖି ମାଡ଼ି ପଡ଼ୁଥିଲା, ସେମାନେ ଶୋଇପଡ଼ିଥିଲେ। ଆଜି ମଧ୍ୟ ଏହି ବାକ୍ୟ ଖ୍ରୀଷ୍ଟଙ୍କ ମଣ୍ଡଳୀକୁ ଏହି କଥା କୁହେ। କାରଣ ଯେତେବେଳେ ଆମେ ଈଶ୍ୱରଙ୍କର ସେବା କରୁ, ଯୀଶୁଙ୍କର ନାମ ବହନ କରିଥାଉ, ଆଉ ଈଶ୍ୱରଙ୍କର ବାକ୍ୟ ଆମମାନଙ୍କୁ କହିଥାଏ ଏହି ସନ୍ଧ୍ୟା ସମୟରେ ଆମମାନେ ମଧ୍ୟ ଜାଗି ରହି ପ୍ରାର୍ଥନା କରିବା ଆବଶ୍ୟକ। କାରଣ ଏହା ବାକ୍ୟ କୁହେ, ଏହା ଯୀଶୁଙ୍କର ଇଚ୍ଛା ଆମମାନଙ୍କ ନିମନ୍ତେ। ସେହି ରାତ୍ରି ସମୟରେ ଯେପରି ଯୀଶୁଙ୍କର ଇଚ୍ଛା ଥିଲା, ଆଉ ସବୁବେଳେ ତାଙ୍କର, ଯଦିଓ ସେ ପିତାଙ୍କ ନିକଟକୁ ପ୍ରାର୍ଥନା କରିବା ପାଇଁ ଯାଇଥିଲେ, କିନ୍ତୁ ଈଶ୍ୱର ଶିଷ୍ୟମାନଙ୍କ ନିକଟରେ ତାଙ୍କର ମନ ଥିଲା କ'ଣ କରୁଛନ୍ତି ସେମାନେ, ତାଙ୍କ ପାଖକୁ ପଳେଇ ଆସିଲେ ଦେଖିବା ପାଇଁ। ଆଜି ମଧ୍ୟ ଯୀଶୁଙ୍କର ଚକ୍ଷୁ ଆମମାନଙ୍କୁ ଖୋଜି ବୁଲୁଛି। ତାଙ୍କର ହୃଦୟର ଇଚ୍ଛା ମଧ୍ୟ ଆଜି ଯେ ଆମମାନେ ପ୍ରତ୍ୟେକ ଜାଗି ରହି ପ୍ରାର୍ଥନା କରିବା, ଆଉ ଜାଗି ରହି ପ୍ରାର୍ଥନା କରିବା ଦ୍ୱାରା ଆମମାନେ ତାଙ୍କଠାରେ ସୁଦୃଢ଼ ହୋଇପାରିବା। ଆଉ ଏ ପ୍ରାର୍ଥନା ଏପରି ଏକ ବିଷୟ ଆମମାନଙ୍କୁ ଈଶ୍ୱରଙ୍କ ନିକଟକୁ ଆଣିଥାଏ ଆଉ ଅନ୍ୟମାନଙ୍କ ନିମନ୍ତେ ମଧ୍ୟ ଆଶୀର୍ବାଦର କାରଣ କରିଥାଏ। ଆମମାନଙ୍କର ଜୀବନ ଅନ୍ୟମାନଙ୍କ ପାଇଁ ମଧ୍ୟ ଆଶୀର୍ବାଦର କାରଣ ହୋଇଥାଏ, ଯେପରି ଯୀଶୁଙ୍କର ଜୀବନ ଅନ୍ୟମାନଙ୍କ ନିମନ୍ତେ, ଜଗତ ପାଇଁ ଏକ ଆଶୀର୍ବାଦର କାରଣ ହୋଇଥିଲା, ହୋଇଅଛି। ଆଉ ସେହିପରି ସିଏ ଚାହାନ୍ତି ଆମମାନେ ପ୍ରାର୍ଥନା କରିବା ଦ୍ୱାରା ଅନ୍ୟମାନଙ୍କ ନିମନ୍ତେ ଆମମାନେ ଏକ ଆଶୀର୍ବାଦର କାରଣ ଅନ୍ୟମାନଙ୍କ ନିମନ୍ତେ ହୋଇପାରିବା। ଦ୍ୱିତୀୟରେ ଦେଖିବା ଯେ ଆମେ ଯେଉଁ ବ୍ୟକ୍ତିମାନେ, ଯେଉଁମାନେ ଜାଗି ରହି ପ୍ରାର୍ଥନା କରନ୍ତି, ସେମାନେ ପ୍ରଲୋଭନ ଉପରେ ଜୟଲାଭ କରିପାରିଥାନ୍ତି। ଯେଉଁ ବ୍ୟକ୍ତିମାନେ ଜାଗି ରହି ପ୍ରାର୍ଥନା କରିଥାନ୍ତି, ସେମାନେ ପ୍ରଲୋଭନ ଉପରେ ଜୟଲାଭ କରିପାରିଥାନ୍ତି। ଏହା ହେଉଛି ମୋର ଦ୍ୱିତୀୟ ପଏଣ୍ଟ। ଆଉ ଅନେକ ଲୋକମାନଙ୍କ ଠାରୁ ମୁଁ ଶୁଣିଛି, ପ୍ରଲୋଭନ ଉପରେ ଜୟଲାଭ କରିବା ଅତି କଷ୍ଟକର, ଅତି କଷ୍ଟକର ବିଷୟ। ଆଉ ଯେତେବେଳେ ମୁଁ ଏଠାରେ ବସିଥାଏ, ଅନେକ ଲୋକମାନେ ଆସନ୍ତି କାଉନସିଲିଂ ପାଇଁ, ଆଉ ସେମାନେ ଅନ୍ୟ ଧର୍ମର ବିଶ୍ୱାସୀ ଭାଇମାନେ ଆସିଥାନ୍ତି। ସେମାନେ କହିଥାନ୍ତି, ପ୍ରଲୋଭନ ଉପରେ ଯେତେବେଳେ ପରୀକ୍ଷା ଆସେ, ଟେମ୍ପଟେସନ୍ ଆସେ, ଆମେ କେମିତି ତା ଉପରେ ଜୟଲାଭ କରିପାରିବୁ? ଆଉ ସେଇ ସମୟରେ ମୁଁ ସେମାନଙ୍କ ସହିତ କଥାବାର୍ତ୍ତା କରିଥାଏ। କିନ୍ତୁ କେବଳ ସେମାନେ ଅନ୍ୟ ଧର୍ମର ବିଶ୍ୱାସୀର ଲୋକମାନେ, କିନ୍ତୁ ମୁଁ ନିଜେ ଦେଖିଛି କି ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରୁଥିବା ବ୍ୟକ୍ତିମାନେ ମଧ୍ୟ ସେମାନେ ପ୍ରଲୋଭନ ଉପରେ ଜୟଲାଭ କରିବାରେ ବିଫଳ ହୋଇଥାନ୍ତି। ତାର ଏକମାତ୍ର କାରଣ ହେଉଛି ସେମାନଙ୍କର ଜୀବନରେ ପ୍ରାର୍ଥନାର ଅଭାବ ରହିଥାଏ। ଆଉ ପ୍ରାର୍ଥନା ଏପରି ଏକ କାରଣ, ଆମର ନିଜର ଦକ୍ଷତାରେ, ଆମର ନିଜର ଶକ୍ତିରେ ଆମମାନେ କୌଣସି ଭାବରେ ପ୍ରଲୋଭନ ଉପରେ ଜୟଲାଭ କରିପାରିବା ନାହିଁ। କେବଳ ଈଶ୍ୱରଙ୍କ ଶକ୍ତିରେ ଆମମାନେ ପ୍ରଲୋଭନ ଉପରେ ଜୟଲାଭ କରିପାରିବା, ଆଉ ତାହା କେବଳ ପ୍ରାର୍ଥନା ଦ୍ୱାରା ହିଁ ସମ୍ଭବ ହୋଇପାରେ। ଆଉ ଆମେ ଯେତେବେଳେ ପ୍ରାର୍ଥନା କରୁ, ପବିତ୍ର ଆତ୍ମା ଆମମାନଙ୍କୁ ସାହାଯ୍ୟ କରନ୍ତି ପ୍ରଲୋଭନ ଉପରେ ଜୟଲାଭ କରିବା ପାଇଁ। କାରଣ ଆମମାନେ ପ୍ରତ୍ୟେକ ମନୁଷ୍ୟ, ଆମ ପ୍ରତ୍ୟେକଙ୍କୁ ପ୍ରଲୋଭନ ଆସିଥାଏ, ଆଉ ଶୈତାନ ଆମମାନ ପ୍ରତ୍ୟେକଙ୍କୁ ପ୍ରଲୋଭିତ କରିଥାଏ। ଯୀଶୁଙ୍କୁ ମଧ୍ୟ ପ୍ରଲୋଭନ ଦେଖାଇଥିଲା, ଆଉ ଯୀଶୁ ସେପରି ଯୀଶୁ ଶୈତାନକୁ ମଧ୍ୟ ସେଇ ପ୍ରଲୋଭନ ଉପରେ ଜୟଲାଭ କରିପାରିଥିଲେ। ଆଉ ଆମମାନେ ଆଉ ଈଶ୍ୱରଙ୍କର ବାକ୍ୟ କୁହେ, ଯଦି କୌଣସି ବ୍ୟକ୍ତି ପ୍ରଲୋଭନ ଉପରେ ଜୟଲାଭ କରି ନ ପାରୁଛି, ତାହେଲେ ତା ଜୀବନରେ ପ୍ରାର୍ଥନାର ଆବଶ୍ୟକତା ଅଧିକ ପରିମାଣରେ ରହିଛି। ଆଉ ଏହା ଏକ ସାକ୍ଷ୍ୟ ଯେ ମୁଁ ମୋର ଜୀବନରେ ଅନେକ ପ୍ରଲୋଭନ ଆସିଛି ଆଉ ଅନେକ ପ୍ରଲୋଭନ ଆସୁଛି, ଆଉ କେବଳ ପ୍ରଭୁ ଯୀଶୁଙ୍କ ଠାରେ ମୋର ଯେଉଁ ପ୍ରାର୍ଥନା, ଆଉ ଆପଣମାନଙ୍କର ମଧ୍ୟ ଆମମାନଙ୍କ ପ୍ରତ୍ୟେକ ଇଭାଞ୍ଜେଲିଷ୍ଟମାନଙ୍କ ପାଇଁ ଯେଉଁ ପ୍ରାର୍ଥନା କରୁଛନ୍ତି, ତାହା କାର୍ଯ୍ୟକାରୀ ହେଉଛି, ଆଉ ତାହା ଦ୍ୱାରା ଆମମାନେ ବିଶ୍ୱସ୍ତ ଭାବରେ ଈଶ୍ୱରଙ୍କର ସେବା କରିପାରୁଛୁ। କେବଳ ଆପଣମାନଙ୍କର ପ୍ରାର୍ଥନା, ଅନ୍ୟମାନଙ୍କର ପ୍ରାର୍ଥନା, ଆମର ନିଜର ପ୍ରାର୍ଥନା। କାରଣ ଆମମାନେ ମନୁଷ୍ୟ, ସଦା ସର୍ବଦା ଶୈତାନ ଜାଗି ବସିଛି ଆମମାନଙ୍କୁ ପ୍ରଲୋଭିତ କରିବା ପାଇଁ ଆଉ ପାପରେ ପକାଇବା ପାଇଁ। ବାଟରେ ଯାଉଥିବା ସମୟରେ, ଘରେ ବସିଥିବା ସମୟରେ, ଟିଭି ଦେଖୁଥିବା ସମୟରେ, ଆପଣ ଯୁଆଡ଼େ ବି ବାହାରକୁ ବାହାରିଲେ ପ୍ରଲୋଭନ ସଦା ସର୍ବଦା ଘେରି ବସିଥାଏ। କାହା ବିରୁଦ୍ଧରେ ମନ୍ତ୍ରଣା କରିବା, କାହାକୁ ତୁଚ୍ଛ ଜ୍ଞାନ କରିବା, ଶୈତାନ ସବୁବେଳେ ମନରେ କଥା କହିଥାଏ। ଆଉ ଏସବୁ ଉପରେ ଜୟଲାଭ କରିବା, ଏସବୁ ଛୋଟ ଛୋଟ ବିଷୟ ଯାହାକି ମନୁଷ୍ୟର ଆଖିକୁ ଦେଖାଯାଇନଥାଏ, କିନ୍ତୁ ମନୁଷ୍ୟର ହୃଦୟରେ ଏହା ଥାଏ, ମନୁଷ୍ୟର ମନରେ ଏହା ଥାଏ, ଆଉ ଯାହାକି ଈଶ୍ୱରଙ୍କ ଠାରୁ ମନୁଷ୍ୟର ସମ୍ପର୍କକୁ ବିଚ୍ଛିନ୍ନ କରିଥାଏ। ଆଉ ଯଦି ଆମେ ସଦାସର୍ବଦା ଜାଗି ରହି ପ୍ରାର୍ଥନା କରିବା, ତାହେଲେ ପବିତ୍ର ଆତ୍ମା ପ୍ରତ୍ୟେକଙ୍କୁ ସାହାଯ୍ୟ କରିବେ ସେହି ପ୍ରଲୋଭନ ଉପରେ ଜୟଲାଭ କରିବା ପାଇଁ।
ଆଉ ତୃତୀୟରେ ଆମେ ଦେଖିବା, ଯେଉଁ ବ୍ୟକ୍ତି ଜାଗି ରହି ପ୍ରାର୍ଥନା କରିଥାଏ, ସେ ଶୈତାନ ସମସ୍ତ କାର୍ଯ୍ୟକୁ ପ୍ରତିରୋଧ କରିବାରେ ସକ୍ଷମ ହୋଇଥାଏ। ଯେଉଁ ବ୍ୟକ୍ତି ଜାଗି ରହି ପ୍ରାର୍ଥନା କରିଥାଏ, ସେ ଶୈତାନ ସମସ୍ତ କାର୍ଯ୍ୟକୁ ପ୍ରତିରୋଧ କରିବାରେ ସକ୍ଷମ ହୋଇଥାଏ। ଆମେ ଯଦି ଈଶ୍ୱରଙ୍କର ବାକ୍ୟ କହେ, ଏଫିସୀୟ 6 ପର୍ବ 10ରୁ 18 ଆମେ ଯଦି ପଢ଼ିବା, ସେଠାରେ ଲେଖାଯାଏ ଯେ କିପରି ଭାବରେ ଆମେ ପ୍ରଲୋଭନ ଉପରେ ଜୟଲାଭ କରିପାରିବା, ଶୈତାନ ଶକ୍ତିକୁ ପ୍ରତିରୋଧ କରିପାରିବା। ଏଫିସୀୟ 6 ପର୍ବ ତାହାର 10ରୁ 18 ପଦ ପର୍ଯ୍ୟନ୍ତ। ଶେଷ କଥା ଏହି, ପ୍ରଭୁଙ୍କ ଠାରୁ ଶକ୍ତିପ୍ରାପ୍ତ ହୋଇ ତାହାଙ୍କ ପରାକ୍ରମରେ ବଳବାନ ହୁଅ, ତୁମ୍ଭେମାନେ ଯେପରି ଶୈତାନର ସମସ୍ତ ଚାତୁରୀ ବିରୁଦ୍ଧରେ ଦଣ୍ଡାୟମାନ ହୋଇପାର, ଏଥି ନିମନ୍ତେ ଈଶ୍ୱରଙ୍କର ଦତ୍ତ ସମସ୍ତ ସଜ୍ଜାରେ ଆପଣା ଆପଣାକୁ ସୁସ୍ଥିର କର। କାରଣ ଆମ୍ଭମାନଙ୍କ ଯୁଦ୍ଧ ମର୍ତ୍ତ୍ୟ ବିରୁଦ୍ଧରେ ନୁହେଁ, କିନ୍ତୁ ଆଧିପତ୍ୟ ବିରୁଦ୍ଧରେ, କର୍ତ୍ତାପଣ ବିରୁଦ୍ଧରେ, ଏହି ଅନ୍ଧକାର ଜଗତପତିମାନଙ୍କ ବିରୁଦ୍ଧରେ, ପୁଣି ଆକାଶମଣ୍ଡଳ ଦୁଷ୍ଟାତ୍ମାମାନଙ୍କ ବିରୁଦ୍ଧରେ। ଏଣୁ ତୁମ୍ଭେମାନେ ଯେପରି ଦୁର୍ଦିନରେ ପ୍ରତିରୋଧ ସରି ଏଣୁ ତୁମ୍ଭେମାନେ ଯେପରି ଦୁର୍ଦିନରେ ପ୍ରତିରୋଧ କରି ସର୍ବଜୟୀ ହୋଇ ଅଟଳ ରହିପାର, ଏଥି ନିମନ୍ତେ ଈଶ୍ୱର ଦତ୍ତ ସମସ୍ତ ସଜ୍ଜା ଗ୍ରହଣ କର। ଅତଏବ ସତ୍ୟରୂପ କଟିବନ୍ଧନରେ କଟି ବାନ୍ଧି ଧାର୍ମିକତା ରୂପ ବସ୍ତ୍ର ଭରଣାସ୍ତ୍ର ପରିଧାନ କର। ଶାନ୍ତିଦାୟକ ସୁସମାଚାର ନିମନ୍ତେ ସୁସଜ୍ଜିତ ରୂପେ ପାଦୁକା ପାଦରେ ବାନ୍ଧି ଅଟଳ ରହି ହୋଇଥାଅ। ସେଥି ସଙ୍ଗେ ସଙ୍ଗେ ଯଦ୍ୱାରା ପାପାତ୍ମାର ଅଗ୍ନିବାଣ ସବୁ ନିର୍ବାଣ କରିବାକୁ ସମର୍ଥ ହୁଅ, ସେହି ବିଶ୍ୱାସ ରୂପକ ଢାଲ ଧର। ପୁଣି ପରିତ୍ରାଣ ରୂପ ଶିରସ୍ତ୍ରାଣ ପରିଧାନ କର ଓ ଆତ୍ମାଙ୍କ ଖଡ଼ଗ ଅର୍ଥାତ୍ ଈଶ୍ୱରଙ୍କ ବାକ୍ୟ ଧାରଣ କର। ସର୍ବପ୍ରକାର ପ୍ରାର୍ଥନା ଓ ନିବେଦନରେ ସର୍ବଦା ଆତ୍ମାଙ୍କ ସାହାଯ୍ୟରେ ପ୍ରାର୍ଥନା କର। ପୁଣି ସମସ୍ତ ସାଧୁଙ୍କ ନିମନ୍ତେ ଏକାନ୍ତ ଉଦ୍ୟମ ଓ ନିବେଦନ କରିବାରେ ଜାଗି ରହି ପ୍ରାର୍ଥନା କର। ଏଇଠାରେ ଲେଖାଯାଏ ଯେ ଶୈତାନ ସମସ୍ତ ପ୍ରକାର କାର୍ଯ୍ୟକୁ ଆମମାନେ ପ୍ରତିରୋଧ କରିପାରିବା, ଯଦି ଆମେ ଜାଗି ରହି ପ୍ରାର୍ଥନା କରିପାରିବା। ଆମେ ଅନେକ ସମୟରେ ଦେଖିଥାଉ, କୌଣସି ଏକ ଖ୍ରୀଷ୍ଟୀୟ ଭାଇ ବିରୁଦ୍ଧରେ କିମ୍ବା ଖ୍ରୀଷ୍ଟୀୟ ନେତାଙ୍କ ବିରୁଦ୍ଧରେ ଆମେ ଯେତେବେଳେ ତାଙ୍କୁ ଦେଖିଥାଉ, ଆମର ଯଦି ତାଙ୍କ ଉପରେ କୌଣସି କ୍ରୋଧ ଥାଏ କିମ୍ବା କୌଣସି ଗଛ ଥାଏ, ତାଙ୍କଠାରୁ ପ୍ରତିଶୋଧ ନେବା ପାଇଁ କୌଣସି ନା କୌଣସି ସମୟରେ ଆମେ ତାହା ସେହି ପ୍ରତିଶୋଧ ନେବାରେ ପଛେଇ ନଥାଉ। ଯଦି ଆମେ ଜାଗି ରହି ପ୍ରାର୍ଥନା କରୁଥିବା, ଯଦି ଆମେ ପ୍ରତ୍ୟେକ ବ୍ୟକ୍ତି ପ୍ରାର୍ଥନାରେ ଲାଗି ରହିଥିବା, ତାହେଲେ ଈଶ୍ୱର ଆମକୁ ଶକ୍ତି ଦେବେ ସେହି ପ୍ରଲୋଭନ ଉପରେ, ସେହି ଶୈତାନ ସମସ୍ତ କାର୍ଯ୍ୟ ଉପରେ ପ୍ରତିରୋଧ କରିବା ପାଇଁ। ଆଉ ଏହି ପ୍ରତିରୋଧ କେବଳ ଏହି ଆମେ ଶୈତାନ ସମସ୍ତ କାର୍ଯ୍ୟକୁ ଆମେ ପ୍ରତିରୋଧ କରିପାରିବା କେବଳ ପ୍ରାର୍ଥନା ଦ୍ୱାରା। ଆଉ ଶେଷରେ ସେଥିପାଇଁ ପାଉଲ ଲେଖୁଛନ୍ତି କି ସଦାସର୍ବଦା ଜାଗି ରହି ପ୍ରାର୍ଥନା କରିବା ନିମନ୍ତେ। ଆଉ ଏହାଦ୍ୱାରା ଆମମାନଙ୍କର ଆତ୍ମିକ ଜୀବନରେ ଆମମାନେ ସୁଦୃଢ଼ ହୋଇପାରିବା। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ ଆଉ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ ଯେ ସଦାସର୍ବଦା ଆମେ ଜାଗି ରହି ପ୍ରାର୍ଥନା କରିବା, ଯଦ୍ୱାରା କି ଆମେମାନେ ଆହୁରି ଅଧିକରୁ ଅଧିକ ଈଶ୍ୱରଙ୍କ ଠାରେ ବୃଦ୍ଧି ପାଇପାରିବା। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।